ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଅଗଷ୍ଟ 2025 କିପରି ରହିବ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିର ମିଥୁନ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମିଥୁନ ରାଶି, ରାଶି ସ୍ୱାମୀ ବୁଧ, ମିତ୍ର ଗ୍ରହ ଆପଣଙ୍କ ରାଶି ପାଇଁ ଶୁକ୍ର ଏବଂ ଶନି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା, ପାନ୍ନା ରତ୍ନ ଧାରଣ କରିବା, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରିବା, ଦୁର୍ଗା ଦେବୀଙ୍କର ଆରାଧନା କରିବା, ଗଣପତିଙ୍କର ଆରାଧନା କରିବା ଦ୍ୱାରା ସେମାନଙ୍କ ଭାଗ୍ୟର ଉନ୍ନତି ହୋଇଥାଏ। ତେବେ ବର୍ଷ 2025ର ଅଗଷ୍ଟ ମାସ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର, ଆପଣଙ୍କ ଲଗ୍ନ, ଆପଣଙ୍କ ନକ୍ଷତ୍ର 5 3, 6 3, 7 3, ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ, ଏ ତିନୋଟି ନକ୍ଷତ୍ର ପାଇଁ କିପରି ରହିବ ମାସିକ ରାଶିଫଳ 2025 ଅଗଷ୍ଟ ମାସ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମଜାତକ ନୂଆ ତିଆରି କରିବାକୁ ଚାହାନ୍ତି ବା ଆପଣ ନିଜ ଜନ୍ମଜାତକକୁ ବିଚାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ବର୍ତ୍ତମାନର ସମୟ କ'ଣ ଅଛି, କେଉଁ ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଆପଣଙ୍କ ପାଇଁ ସମୟ ବର୍ତ୍ତମାନ ଶୁଭକାରକ ବା ଅଶୁଭକାରକ, କ'ଣ କରିବେ ପ୍ରତିକାର, କିପରି ଗ୍ରହ ପୀଡ଼ାରୁ ପାଇବେ ମୁକ୍ତି, କ'ଣ ରହିଛି ଆପଣଙ୍କ ରାଶି ନକ୍ଷତ୍ର ପାଇଁ ସମୟ, ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ବା ଆପଣ ନିଜ ଘରର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଥିଲେ ବା ଆପଣ ନୂଆ ବାସ୍ତୁ ଭାଗ ଚାହୁଁଥିଲେ, ବାସ୍ତୁ ଡିଜାଇନ ଚାହୁଁଥିଲେ, ଆର୍କିଟେକ୍ଚର ପ୍ଲାନ୍ ଯୁକ୍ତ ବାସ୍ତୁ ଚାହୁଁଥିଲେ, ମହାବାସ୍ତୁ ଉପାୟ କ'ଣ କରିବେ ଆପଣଙ୍କର ଅସଜଡ଼ା ଘର ପାଇଁ ତାହା ଜାଣିବାକୁ ଚାହୁଁଥିଲେ ବା ଆପଣ ନିଜ ବାସ୍ତୁକୁ ଦେଖାଇବାକୁ ଚାହାନ୍ତି, ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତାହା ଆପଣଙ୍କର ବିଜନେସ୍ ବାସ୍ତୁ ହଉ ବା ହୋମ୍ ବାସ୍ତୁ ହଉ ବା ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ ହଉ, ଏଜୁକେସନାଲ ବାସ୍ତୁ ହଉ, ମେଡ଼ିକାଲ ବାସ୍ତୁ ହଉ ବା ଏଗ୍ରିକଲଚର ବାସ୍ତୁ ହଉ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି କୌଣସି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଗୁଁ ଅଜଣା ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଆସିବେ ଏବଂ ସେ ବ୍ୟକ୍ତି ପାଇଁ ଆପଣ ଲାଭବାନ ହେବେ। ସେ ବ୍ୟକ୍ତି ଆପଣଙ୍କୁ ଲାଭ ଦେବ। ସେ ବ୍ୟକ୍ତି ସହ ଆପଣଙ୍କର ସମ୍ପର୍କ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ସମୟ ମଧ୍ୟ ଶୁଭ ଫଳଦାୟକ ରହିବ। ପୂର୍ଣ୍ଣ ଶୁଭ ଫଳଦାୟକ ସମୟ ନୁହେଁ। ଆପଣ ଆଶାତୀତ ସଫଳତା ପ୍ରାପ୍ତି କରିବା ପ୍ରାୟତଃ ସମ୍ଭବ ନୁହେଁ। କୌଣସି ଶୁଭ ସମାଚାର ପ୍ରାପ୍ତି କରିବାର ଯୋଗ ଅଛି। ଏ ମାସରେ ଆପଣ କୌଣସି ଶୁଭ ସମାଚାର ପାଇବେ। ଅଯଥା ଦ୍ରବ୍ୟ, ଅଯଥା ବସ୍ତୁ କ୍ରୟ ପାଇଁ ଆପଣଙ୍କୁ ଆର୍ଥିକ କଷ୍ଟ ଭୋଗିବାକୁ ପଡ଼ିପାରେ ବା ଅର୍ଥ ବ୍ୟୟର ଯୋଗ ସୃଷ୍ଟି ହେବ। ମହିଳାମାନେ ଧର୍ମପରାୟଣ ହେବେ। ବିଶେଷ କରି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ନୂତନ ଶିକ୍ଷା ଲାଭ କରିବେ। ଦୂରସ୍ଥାନକୁ ଶିକ୍ଷା ନିମନ୍ତେ ଯାତ୍ରା କରିବେ। ଏସବୁ ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ସମୟ। ଯଦି ଆପଣ କୌଣସି ଅଧାଅଧୁରା କାର୍ଯ୍ୟ ରଖିଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ନିଜର ମାନସିକ ସ୍ଥିତି ଯଦି ଅଶାନ୍ତିପୂର୍ଣ୍ଣ ରହୁଛି ବା ଆପଣଙ୍କୁ କଷ୍ଟ ଲାଗୁଛି ହାର୍ଡ ୱାର୍କ କରିବା ପାଇଁ, କଠିନ ପରିଶ୍ରମ କରିବା ପାଇଁ, ବା ଆପଣଙ୍କର କର୍ମମୟ ଜୀବନ, ତାହା ଆପଣଙ୍କର ସରକାରୀ ବେସରକାରୀ କର୍ମ ସଂସ୍ଥାନ ହେଇଥାଉ ବା ଆପଣ କୌଣସି ବ୍ୟବସାୟୀ ହେଇଥାନ୍ତୁ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଭାବରେ ଆପଣ କିଛି କରୁଥାନ୍ତୁ ନା କାହିଁକି, ଆପଣଙ୍କର କର୍ମମୟ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ, ବାଧାବିଘ୍ନର ସମ୍ମୁଖୀନ ହେବେ। ତଥାପି ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଶତ୍ରୁମାନେ ସଦାସର୍ବଦା ଆପଣଙ୍କ ପଛରେ ଲାଗିବେ, କିନ୍ତୁ ଶତ୍ରୁ ଆପଣଙ୍କର କ୍ଷତି କରିପାରିବ ନାହିଁ। ମିଥୁନ ରାଶିର ବ୍ୟକ୍ତି, ଏ ମାସ ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ବିଶେଷ କରି ଆପଣ ଯଦି କୌଣସି ସମୟରେ କୌଣସି ପ୍ରକାରର କର୍ମ କରିବାକୁ ଚାହାନ୍ତି, ତେବେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।